27ତମ ପ୍ରତିଷ୍ଠା ଦିବସ। ଆଜିର ଦିନରେ ଡିସେମ୍ବର 26 1997 ମସିହାରେ ବିଜୁ ଜନତା ଦଳ ତିଆରି ହେଇଥିଲା। ତା ପୂର୍ବରୁ ଜନତା ପାର୍ଟି, ଜନତା ଦଳ ଥିଲା। ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ଏଭଳି ବିଜୁ ଜନତା ଦଳ ତାଙ୍କ ନାଁରେ ତିଆରି ହେଇଥିଲା। ନିରବିଚ୍ଛିନ୍ନ ଭାବରେ ସେଇଦିନ ଠାରୁ 97 ମସିହାରୁ ତିଆରି ହେଲା। 2000 ମସିହାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ସେଇଦିନଠାରୁ ନିରବିଚ୍ଛିନ୍ନ ଭାବରେ ସେ ଆଜି 25 ବର୍ଷରେ ପଦାର୍ପଣ କରୁଛନ୍ତି, ପୁଣି 30 ବର୍ଷରେ ପଦାର୍ପଣ କରିବେ। ସେଥିପାଇଁ ସମସ୍ତ କର୍ମୀମାନେ ରଣପୁର ନିର୍ବାଚନ ମଣ୍ଡଳୀର ବହୁତ ଉତ୍ସାହ ଜାରି ରହିଛି। ସବୁ ଆମର ପ୍ରତ୍ୟେକ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚଠୁ ଆରମ୍ଭ କରି, ସମିତି ସଭ୍ୟଠୁ ଆରମ୍ଭ କରିକି, ଜିଲ୍ଲା ପରିଷଦମାନଙ୍କଠୁ ଆରମ୍ଭ କରିକି, ଜିଲ୍ଲା ପରିଷଦ ସଭାପତିଠୁ ଆରମ୍ଭ କରିକି, ଆମର ବ୍ଲକ ସଭାପତି, ମହିଳା ସଭାପତି, ଏନ୍ଏସି ମହିଳା ସଭାପତି, ଏନ୍ଏସି ନଗର ସଭାପତି, ଏନ୍ଏସି ଅଧ୍ୟକ୍ଷା ଏବଂ ବ୍ଲକର ଉପାଧ୍ୟକ୍ଷ ଏବଂ ସମସ୍ତ ସାଙ୍ଗଠନିକ ଛାତ୍ର ଯୁବ ସଭାପତି ସମସ୍ତେ ଆଜି ଉପସ୍ଥିତ ହୋଇ ବହୁ ସଂଖ୍ୟାରେ ମହିଳାମାନେ 3-5 କିଲୋମିଟର ଚାଲି ଚାଲି ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ସକାଳୁ ମଧ୍ୟ ଆମ ଗଣଦୌଡ଼ରେ 500 କଲେଜ ପିଲାଙ୍କୁ ନେଇକି ଆମେ ଗଣଦୌଡ଼ ଏଇଠିକି ଆସିଥିଲୁ। ରଘୁଦିବାକର ମୂର୍ତ୍ତିଠାରୁ ଏଇଠିକି ଆସିକି ଏଠି ମଧ୍ୟ ଆମେ ଉଦଯାପନ କରିଥିଲୁ ଗଣଦୌଡ଼କୁ। ତେଣୁ ଆଜି ବହୁତ ପିଲାଙ୍କର ଉତ୍ସାହ ରହିଛି, ଯୁବକମାନଙ୍କର ଉତ୍ସାହ ରହିଛି, ଛାତ୍ରମାନଙ୍କର ଉତ୍ସାହ ରହିଛି, ସମସ୍ତଙ୍କର ଉତ୍ସାହ ରହିଛି, ମହିଳାମାନଙ୍କର ବି ବହୁ ସଂଖ୍ୟାରେ ଉତ୍ସାହ ରହିଛି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ସ୍ୱାଗତ ଜଣାଇ ଏହି ସୁନ୍ଦର ସଂଗଠନର ମଜବୁତ କରିବା ପାଇଁ ରଣପୁରରେ ଯେଉଁ ଯୁବକ ଭାଇମାନେ, ମହିଳାମାନେ, ସମସ୍ତ କର୍ମୀ ଭାଇମାନେ ନେତୃତ୍ୱ, 5000 ଲୋକ, 5000 ଓଭର ଲୋକ ଆଜି ଆସି ଆମକୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ ରଙ୍ଗୀନ ମହାନ୍ତି, ଏନ୍ଏସି ଚେୟାରମ୍ୟାନ୍, ରଣପୁର। ଆଜି ଯେଉଁ ଆପଣମାନେ ପ୍ରତିଷ୍ଠା ଦିବସ ଦେଖୁଛନ୍ତି, ଏଇଟା 27ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳର ଯେଉଁ ଗୋଟେ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଚାଲିଛି ବର୍ତ୍ତମାନ ଆମ ଓଡ଼ିଶା ସାରା, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନେ, ମା ଭଉଣୀମାନେ ଏବଂ ଗୁରୁଜନମାନେ ସ୍ୱତଃପ୍ରତ ଭାବରେ ଆଜି ଗାଁରୁ ହାତ ଚାଲି ଚାଲି, ଯେଉଁମାନେ କି କେଉଁଦିନ ଘରକୁ ବାହାରି ନଥିଲେ, ସେଇମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଛନ୍ତି, ସେଇଥିପାଇଁ ରଣପୁର ନିର୍ବାଚନ ମଣ୍ଡଳୀ ଆସି ମା ମଣ୍ଡାଙ୍କ ପୀଠରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଏଇଥିପାଇଁ ସମସ୍ତ ବିଜୁ କର୍ମୀର ସମସ୍ତ ସଦସ୍ୟମାନଙ୍କୁ ମା ମଣ୍ଡା କେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେଇ ଆଶା କରି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମୋର ପରିଚୟ ହେଲା ସଚିକାନ୍ତ ଷଡ଼ଙ୍ଗୀ, ସୋସିଆଲ ୱାର୍କର ତଥା ସଭାପତି, ବିଜୁ ଜନତା ଦଳ, ରଣପୁର। ବିଜୁବାବୁଙ୍କର ଅବର୍ତ୍ତମାନରେ 1997 ମସିହାରେ ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳଟି ନବୀନ ବାବୁଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ତା ଓଡ଼ିଶାର 4.5 କୋଟି ଲୋକମାନଙ୍କର ଆଶୀର୍ବାଦରେ ଆଜି 26 ବର୍ଷ ପୂର୍ତ୍ତି କରି 27ତମ ଜନ୍ମଦିବସ ପାଳନ କରିଛି ଏବଂ ରଣପୁରରେ ଆଜି ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ପ୍ରବୃତ୍ତ ଭାବେ ରଣପୁର ବ୍ଲକର 37 ଗୋଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି ତଥା ରଣପୁର ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ବ୍ଲକ ଅଧୀନରେ ଥିବା 18 ଗୋଟି ପଞ୍ଚାୟତର ବିଭିନ୍ନ ସାଥୀ, ଶୁଭେଚ୍ଛୁ, ସମର୍ଥକ, ସଂଗଠକ, ନେତୃତ୍ୱ, ନିର୍ବାଚିତ ପ୍ରତିନିଧି ସମସ୍ତେ ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ସେମାନେ ସହଯୋଗ କରିଛନ୍ତି, ପୋଲିସ ଭାଇମାନେ ସହଯୋଗ କରିଛନ୍ତି ଏବଂ ବିଭିନ୍ନ କଳାତ୍ମକ କାର୍ଯ୍ୟକ୍ରମକୁ ପରିବେଷଣ କରିବା ପାଇଁ ଡମସାହିରୁ ଆସିଥିବା ପାଇକ ଆଖଡ଼ା ତଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ତାଙ୍କ ସ୍ୱଇଚ୍ଛାରେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ବହୁଳ ମାତ୍ରାରେ ଆଜି ସଫଳ କରିଛନ୍ତି। ତେଣୁ ଏ ମେସେଜ ମଧ୍ୟ ରାଜ୍ୟ ଆମ ରଣପୁର ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇପାରିଛି ନବୀନ ପଟ୍ଟନାୟକଙ୍କୁ ଲାଗି। ଯେଉଁ ବିକଶିତ ରଥ ବୁଲୁଛି, ଗାଁର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ଭାରତବର୍ଷର ବିକାଶ ହେଲେ ଆମକୁ କିଛି ଫରକ ପଡ଼ିବନି, ଗାଁର ବିକାଶ ଦରକାର। ତେଣୁ ନବୀନ ପଟ୍ଟନାୟକଙ୍କୁ ଗୋଟେ ରେକର୍ଡ଼ ସ୍ୱରୂପ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଲୋକମାନେ ମେସେଜ ଦେଇଛନ୍ତି। ଇଏ ଦଳଟା ହେଉଛି ଓଡ଼ିଆ ଜାତିର ଦଳ। ଇଏ ଦଳ କେବଳ ଓଡ଼ିଶା କଥା କହୁଛି, ଓଡ଼ିଆ ଲୋକଙ୍କ କଥା କହୁଛି। ତେଣୁ ଇଏ ହେଉଛି ଓଡ଼ିଆ ଜାତିର ସର୍ବବୃହତ ଜନସଂଗଠନ ହେଉଛି ବିଜୁ ଜନତା ଦଳ। ତାକୁ ନିଶ୍ଚୟ ଭାବେ ଆସନ୍ତା 24 ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ନିଶ୍ଚୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଗଢ଼ି ତୋଳିବେ ଓଡ଼ିଶାବାସୀ ଏବଂ ଆଶୀର୍ବାଦ କରିବେ, ପ୍ରଭୁ ଜଗନ୍ନାଥ ମଧ୍ୟ ଆଶୀର୍ବାଦ କରିବେ। ଏବଂ ଏଇ ଯେଉଁ ରଣପୁର ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହେଇଛି, ତାକୁ ସତ୍ୟନାରାୟଣ ପ୍ରଧାନ ମାନ୍ୟବର ବିଧାୟକ କରିଛନ୍ତି ଏବଂ ଲୋକମାନେ ଆଜି ପ୍ରମାଣ କରିଦେଇଛନ୍ତି। ପୁନର୍ବାର ବିଧାୟକ ହେବା ପାଇଁ ସମସ୍ତେ ତାଙ୍କୁ ଆଜି କଥା ମଧ୍ୟ ଦେଇଛନ୍ତି ଏବଂ ସେ ପୁନର୍ବାର ବିଧାୟକ ହେଲେ ଆହୁରି ବିକାଶର କାର୍ଯ୍ୟକ୍ରମ ଏଠି ଚାଲିବ।